ପ୍ରଳାପ କରୁଛନ୍ତି ବିଶ୍ୱାସ କୁମାର। ନିଦରୁ ଉଠି ଚିତ୍କାର କରୁଛନ୍ତି। ଭୁଲି ପାରୁନାହାନ୍ତି ସେ ଛାତିଥରା ଦୁର୍ଘଟଣାକୁ। ମୃତ୍ୟୁକୁ ଅତି ପାଖରୁ ଦେଖିଥିବା ବିଶ୍ୱାସ କୁମାରଙ୍କ ମୁଣ୍ଡ ଆଉ କାମ କରୁନି। ସେଦିନ ଘଟିଯାଇଥିଲା ବଡ଼ ପ୍ଲେନ୍ ଦୁର୍ଘଟଣା। ଆଖିରୁ ସେ ଭୟଙ୍କର ଚିତ୍ର ହଟୁନି, ମନରୁ ଲିଭୁନି ସେ ଅସହ୍ୟ ଯନ୍ତ୍ରଣା। ଆଜ୍ଞା ହଁ, ଆମେ କହୁଛୁ ଅହମ୍ମଦାବାଦରେ ଘଟିଯାଇଥିବା ବଡ଼ ପ୍ଲେନ୍ ଦୁର୍ଘଟଣାରେ ବଞ୍ଚି ଯାଇଥିବା ଏକମାତ୍ର ବ୍ୟକ୍ତି ବିଶ୍ୱାସ କୁମାର ରମେଶଙ୍କ କଥା। ପ୍ଲେନ୍ରେ 11A ସିଟ୍ରେ ବସିଥିଲେ। ଭାଗ୍ୟ ତାଙ୍କର ଏତେ ଜୋର ଥିଲା, ଯମପୁରରୁ ଫେରି ଆସିଲେ। ଆଉ ଏବେ ତାଙ୍କର ଅବସ୍ଥା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦରେ ଘଟିଯାଇଥିବା ବଡ଼ ପ୍ଲେନ୍ ଦୁର୍ଘଟଣାରେ ବଞ୍ଚି ଯାଇଥିବା ଏକମାତ୍ର ବ୍ୟକ୍ତି ବିଶ୍ୱାସ କୁମାର ରମେଶ ବର୍ତ୍ତମାନ ମାନସିକ ରୋଗ ବିଶେଷଜ୍ଞଙ୍କ ଅଧୀନରେ ଚିକିତ୍ସିତ ହେଉଛନ୍ତି। ଜୁନ୍ 12 ତାରିଖରେ ଘଟିଥିବା ଏୟାର ଇଣ୍ଡିଆ AI 717 ବିମାନ ଦୁର୍ଘଟଣାରେ ଏକମାତ୍ର ବଞ୍ଚିଯାଇଥିବା ବିଶ୍ୱାସ କୁମାର ରମେଶ ଏହି ଭୟଙ୍କର ଯନ୍ତ୍ରଣାଦାୟକ ଅଭିଜ୍ଞତାର ମୁକାବିଲା କରିବା ପାଇଁ ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କ ସାହାଯ୍ୟ ଲୋଡ଼ିଛନ୍ତି, ଯାହା ତାଙ୍କ ସମ୍ପର୍କୀୟ ଭାଇ ଜଣେ ସୂଚନା ଦେଇଛନ୍ତି। ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ଲଣ୍ଡନ ଯାଉଥିବା ବୋଇଂ 787 ଡ୍ରିମ୍ଲାଇନର ଖସିପଡ଼ିବା ସମୟରେ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ନାଗରିକ ବିଶ୍ୱାସ ଏକମାତ୍ର ବଞ୍ଚିଯାଇଥିବା ବ୍ୟକ୍ତି ହିଁ ଥିଲେ। କିନ୍ତୁ ତାଙ୍କ ଭାଇ, ଯିଏ ସମାନ ବିମାନରେ ଥିଲେ, ସେ ବିମାନରେ ଥିବା ଅନ୍ୟ 241 ଜଣଙ୍କ ସହିତ ଜୀବନ ହରାଇଥିଲେ। ଏହି ଦୁର୍ଘଟଣାରେ ବିମାନଟି ଏକ ମେଡିକାଲ କଲେଜର କ୍ୟାଣ୍ଟିନ୍ ସହିତ ଧକ୍କା ହେବା ଫଳରେ ସେଠାରେ ଥିବା ଅନ୍ୟ 19 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବିଶ୍ୱାସଙ୍କ ଜଣେ ସମ୍ପର୍କୀୟ ଭାଇ ସନି କହିଛନ୍ତି ଯେ ଯଦିଓ ସେ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ଆଜିକାଲି ସେ ବହୁତ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେ ରାତିରେ ଠିକ୍ ସେ ଶୋଇପାରୁନାହାନ୍ତି କି କାହା ସହିତ କଥା ହେଉନାହାନ୍ତି। ସେ ସବୁବେଳେ ଦୁଃଖିତ ଏବଂ ବିଷାଦଗ୍ରସ୍ତ ରହୁଛନ୍ତି। ଅହମ୍ମଦାବାଦ ପ୍ଲେନ୍ ଦୁର୍ଘଟଣାର ଭୟଙ୍କର ଚିତ୍ର, ମୃତଦେହର ଦୃଶ୍ୟ, ଚାରିପାଖରେ ନିଆଁ ଏବଂ ତାଙ୍କ ଭାଇର ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ କହିଛନ୍ତି, ବିଦେଶରେ ରହୁଥିବା ଆମର ସମ୍ପର୍କୀୟଙ୍କ ସମେତ ଅନେକ ଲୋକ ବିଶ୍ୱାସଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଆମକୁ ଫୋନ୍ କରନ୍ତି, କିନ୍ତୁ ବିଶ୍ୱାସ କାହା ସହିତ କଥା ହୁଅନ୍ତି ନାହିଁ। 17 ଜୁନରେ ବିଶ୍ୱାସକୁ ଅହମ୍ମଦାବାଦ ସିଭିଲ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା ଏବଂ ସେହି ଦିନ ହିଁ ତାଙ୍କ ଭାଇ ଅଜୟଙ୍କ ପାର୍ଥିବ ଶରୀର ଡିଏନ୍ଏ ମ୍ୟାଚ୍ ହେବା ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। 18 ଜୁନରେ ବିଶ୍ୱାସ ତାଙ୍କ ଭାଇଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ସେହି ଦୃଶ୍ୟ ପ୍ରକୃତରେ ଖୁବ୍ ଭୟଙ୍କର ଥିଲା। କଳା ମଚମଚ, ତା ସାଙ୍ଗକୁ ଟିକେ ଧୂସର ଓ ଜଳୁଥିବା ନିଆଁରୁ ଚାଲି ଚାଲି ଆସି ଭୂଇଁ ଉପରେ ଲଥ୍ କରି ପଡ଼ିଯାଇଥିଲେ ବିଶ୍ୱାସ। Bureau report, K news Odisha.